ଦର୍ଶକ ବନ୍ଧୁ, ସମୁଦ୍ର ପଥରେ ଆକ୍ରମଣ କଥା ଯେତେବେଳେ ସାମ୍ନାକୁ ଆସେ ଏବଂ ଯେତେବେଳେ ସମୁଦ୍ର ପଥରେ ହାଇ ଆଲର୍ଟ କଥା ସାମ୍ନାକୁ ଆସେ, ଆମର ସେତେବେଳେ ସମସ୍ତଙ୍କର ମନେ ପଡ଼ିଯାଏ 26/11 ମୁମ୍ବାଇ ଆକ୍ରମଣ କଥା, ଯେଉଁଥିରେ କି ଅନେକ ନିରୀହ ଲୋକଙ୍କ ଜୀବନ ଯାଇଥିଲା, ଆମର ସେନା ପୋଲିସଙ୍କ ଜୀବନ ଯାଇଥିଲା। ତ ଆରି ଭିତରେ ଆପଣ ଦେଖନ୍ତୁ, ଯେଭଳି ଭାବରେ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଯେଭଳି ଭାବରେ ପାକିସ୍ତାନରେ ଗୋଟେ ପଟେ କମ୍ପନ ସୃଷ୍ଟି ହୋଇଛି ଏବଂ ପାକିସ୍ତାନର କୋଉଠି ନା କୋଉଠି ଯେଭଳି ଭାବରେ ଆତଙ୍କବାଦୀର ଚେହେରା ସାମ୍ନାରେ ପଡ଼ିଛି, ତାରି ଭିତରେ ତମାମ ସାମ୍ନାକୁ ଆସୁଛି କି ଏବଂ ଗୁଇନ୍ଦା ବିଭାଗ ଯେଉଁ ରିପୋର୍ଟ ଦେଇଛି କି ସମୁଦ୍ର ପଥ ଦେଇ ଆତଙ୍କବାଦୀମାନେ ପ୍ରବେଶ କରିପାରନ୍ତି ଏବଂ ଆକ୍ରମଣର ମଧ୍ୟ ସମ୍ଭାବନା ରହିଛି। ଆକୁ ନେଇକି ଆମେ ଯଦି ଦେଖିବା କି ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି। ତ ନିଶ୍ଚିତ ଭାବରେ ସମୁଦ୍ର ପଥରେ ସମ୍ଭାବ୍ୟ ଆତଙ୍କବାଦୀର ଆକ୍ରମଣ ଆଶଙ୍କା କରି ଓଡ଼ିଶାରେ ଥିବା 18ଟି ମେରାଇନ୍ ଥାନାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ କର୍ମଚାରୀଙ୍କୁ 24 ଘଣ୍ଟିଆ ଆଲର୍ଟ ରହିବାକୁ କୁହାଯାଇଛି। ଏହାର ଭିତରେ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି, ଯଦି ଆତଙ୍କବାଦୀ ଆକ୍ରମଣ କରାଯାଉଛି ତ ଆମେ ଏହା ଦେହରେ କେତେ ଦୂର ପ୍ରସ୍ତୁତ ରହିଛି? ଆମ ପାଖରେ ଅନେକ ଗୁଡ଼ିଏ ସମସ୍ୟା ରହିଛି। ଆପଣ ଦେଖନ୍ତୁ, ମ୍ୟାନ୍ ପାୱାର ଅଭାବ ରହିଛି, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଆମ ପାଖରେ ନାହିଁ ଏବଂ ଯେମିତି କର୍ମଚାରୀଙ୍କ ଅଭାବ ରହିଛି। ତମାମ ସମସ୍ୟା ଭିତରେ ଆମେ କେତେ ଦୂର ଆର ମୁକାବିଲା କରିପାରିବା, ଆକୁ ନେଇକି ରହିଛି ଆମର ନ୍ୟୁଜ୍ ରୁମ୍ ଆଲୋଚନା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆଲୋଚନାରେ ସଞ୍ଜୀବ ମାରିକ ଅଛନ୍ତି, ପୂର୍ବତନ ପୋଲିସ ଡିଜି, ଏବଂ ବିଦ୍ୟାଧର ନାୟକ ଅଛନ୍ତି, ଅବସରପ୍ରାପ୍ତ ନୌସେନା ଅଧିକାରୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମାରିକ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଗୁଇନ୍ଦା ବିଭାଗ ଗୋଟେ ପଟେ ସତର୍କ କରିଛି କି ହାଇ ଆଲର୍ଟ ରହିବାକୁ ଏବଂ ସୁରକ୍ଷା ବ୍ୟବସ୍ଥାକୁ ଆପଣ ଦେଖନ୍ତୁ, 18ଟି ମେରାଇନ୍ ଥାନା ଆମର ରହିଛି, ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ସେଠାରେ ରହିଛି। ତ ଆରି ଭିତରେ ଆପଣ କିଭଳି ଦେଖୁଛନ୍ତି, ଆମେ କେତେ ପ୍ରସ୍ତୁତ ରହିଛି? ଏଇ ଯୋଉ ହାଇ ଆଲର୍ଟ ଜାରି କରାଯାଇଛି, ପ୍ରଥମେ ଦର୍ଶକମାନଙ୍କୁ କୁହନ୍ତୁ ପ୍ରକୃତରେ ହାଇ ଆଲର୍ଟ କ'ଣ?
ଦେଖନ୍ତୁ, ହାଇ ଆଲର୍ଟରେ ଯାହା ବି ଯେ ନର୍ମାଲ ପରିସ୍ଥିତିରେ ଯେ ବ୍ୟବସ୍ଥା ରହେ, କାର୍ଯ୍ୟକଳାପ ରହେ, ଲୋକ ସାଙ୍ଗେ ସମ୍ପର୍କ, ପାଟ୍ରୋଲିଂ ରେଗୁଲାର ଯେ ତା ଟିକେ ଇଣ୍ଟେନ୍ସିଫାଇ କରାଯାଏ, ଯେହେତୁ କି ଯଦି কোনো ପ୍ରକାରର ଦୁର୍ବୃତ୍ତମାନ, ଆତଙ୍କୀମାନ ଯଦି ଚେଷ୍ଟା କରିବେ ପଶିବା ପାଇଁ, ସେମାନେ ସେ ସାକାର ହେଇପାରିବ ନାହିଁ। ତ ଏଟା ପାଇଁ ଦେଖନ୍ତୁ, ଇଏ ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ଅଛି, ଏଇଟା ଗୋଟେ ଖାଲି ମ୍ୟାରିନ୍ ପୁଲିସ ଷ୍ଟେସନ, ଯେଉଁ MPS କହୁଛନ୍ତି, ମ୍ୟାରିନ୍ ପୁଲିସ ଷ୍ଟେସନ ଓଡ଼ିଶାର 18ଟା ଅଛି। ଆମର ପାଖାପାଖି 500 କିଲୋମିଟର ଅଛି କୋଷ୍ଟ ଲାଇନ୍। ତ ୟାର ହିଁ ମାନେ ଉପରେ ଖାଲି ନିର୍ଭର କରେ ନାହିଁ। ଯେଉଁ କୋଷ୍ଟାଲ ଆମର ଯେଉଁ ମ୍ୟାରିନ୍ ପୁଲିସ ଷ୍ଟେସନ, ତାର ଜୁରିଡିକ୍ସନ୍ ହେଉଛି 18 ନଟିକାଲ ମାଇଲ ପର୍ଯ୍ୟନ୍ତ, ଏଠି 12 ନଟିକାଲ ମାଇଲ ପର୍ଯ୍ୟନ୍ତ। 12ରୁ 200 ନଟିକାଲ ମାଇଲ ପାଇଁ ହେଉଛନ୍ତି ଆପଣଙ୍କର ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼। ଆଉ ୟାର ଯିଏ ଆଜିର 10 ସାଲ ପୂର୍ବରୁ ଯାହା ପରିସ୍ଥିତି ଥିଲା, ମାନେ 2008 ପୂର୍ବରୁ ଯିଏ କହନ୍ତୁ, 10 ସାଲ କହିବି, 2008 ଆପଣ ଯାହା କହିଲେ 26/11 ଘଟଣା ଯେ ମୁମ୍ବାଇ ହେଇଥିଲା, ସେ ତାପରେ ହିଁ ଆଉ ବର୍ତ୍ତମାନ ବହୁତ ପରିବର୍ତ୍ତନ ଆସିଛି। ମାନେ ଆମର ଗୋଟେ ବି ଆମକୁ ପୁଲିସ ଇଏ ମ୍ୟାରିନ୍ ପୁଲିସ ଷ୍ଟେସନ ନଥିଲା ଓଡ଼ିଶା ସରକାରର। ବର୍ତ୍ତମାନରେ 18ଟା ଅଛି। ତାର ବର୍ତ୍ତମାନରେ ମ୍ୟାନ୍ ପାୱାର 700 ହେଲାନି। ମୁଁ ଯେସମୟ DG ଥିଲି, ADG ଥିଲି, ଏସବୁକୁ ଦେଖୁଥିଲି 11 12 ଏସବୁରେ।
ନାଇଁ, 700 ସଂଖ୍ୟା ବଢିଲାନି, 18ଟି ମେରାଇନ୍ ଥାନା ପ୍ରତିଷ୍ଠା କରାଯାଇଛି। ଆରି ଭିତରେ ଆପଣ ଦେଖନ୍ତୁ, 487 କିଲୋମିଟର ଯୋଉ ଉପକୂଳ ରହିଛି, ସେମାନେ ଏହି ଯୋଉ ମ୍ୟାନ୍ ପାୱାର ସେଥିପାଇଁ ଯଥେଷ୍ଟ କି? ଏବଂ ଆହୁରି ଆପଣ ଭାବୁନାହାନ୍ତି କି ଆର ମୁକାବିଲା ପାଇଁ ଆହୁରି ମ୍ୟାନ୍ ପାୱାରକୁ ବଢାଇବାର ଆବଶ୍ୟକତା ରହିଛି, ଏ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଆପଣ ବର୍ତ୍ତମାନ 15ଟା ଅପରେସନାଲ ଅଛି। ତାର 18ଟା ପୁଲିସ ଷ୍ଟେସନରେ 15ଟା ତାର ଯେ ଫାଷ୍ଟ ଇଣ୍ଟରସେପସନ ବୋଟ୍ ଅଛି, ସେ 15ଟା ଅଛି। ଆଉ ପ୍ରତ୍ୟେକ ଚାରିଟା ଷ୍ଟାଫ୍ ରହେ ଯେ ବୋଟ୍ ଷ୍ଟାଫ୍। ଆଉ ଥାନାର ଏହି ପ୍ରାୟ 700 ଆପଣ ଆଭରେଜ ନିଅନ୍ତୁ, 18ଟା ତ ଭଲ ହେଇଯାଉଛି। ମାନେ ପ୍ରାୟ 20 20 ପ୍ରତ୍ୟେକ ଥାନାରେ ଅଧିକା ଲୋକ ହେଇଯାଉଛନ୍ତି, 25 ଲୋକ କରିକି ପ୍ରତ୍ୟେକ ଥାନାରେ ଷ୍ଟାଫ୍ ଯଥେଷ୍ଟ ଅଛି, ବୋଟ୍ ବି ଚାଲୁଛି, ଏଇଟା ନାହିଁ। ପରନ୍ତୁ ଯେତେ ଆହୁରି ବଢ଼ାଇଲେ কোনো ଇଏ ନାହିଁ ଇଷ୍ଟ। ପରନ୍ତୁ ଇଷ୍ଟରେ ତାର ଯେ ଇଏ ରହୁଛି ବିୟଣ୍ଡ, ତାର ଯେ ତରିକା ଅଛି, କହୁଛି ତାର ଇଣ୍ଡିଆନ୍ କୋଷ୍ଟାଲ ଗାର୍ଡ଼ ଅଛି 12 ପରେ, ତାର ବି ଆପଣଙ୍କ ପ୍ରାୟ ଟୋଟାଲ ସେମାନଙ୍କ ପାଖେ 58 ଏୟାରକ୍ରାଫ୍ଟ ଅଛି। 58 ମାନେ ଆଗରୁ ଥିଲା 44 2008ରେ। ଆଉ 70 ପୁଲିସ ଷ୍ଟେସନରୁ ମାନେ କ'ଣ କହନ୍ତି କୋଷ୍ଟାଲ ଗାର୍ଡ଼ ପୁଲିସ ଷ୍ଟେସନ ଯିଏ କହତେ IG Indian coastal guard station, ସେ 44ରୁ ଆଜି 100 ନାଇଁ, 70ରୁ ଆଜି 134 ହେଇଗଲା। କେତେ? 134। ସବୁ ବଢ଼ିଯାଇଛି। ଆଉ ସେମାନେ ରାଡାର ବି ଅଛି, ପ୍ରାୟ 60ଟା 50ଟା ରାଡାର ଅଛି। ତାର କ୍ୟାପାସିଟି ବି ବହୁତ ବଢ଼ିଆ ଅଛି। ଆପଣ ଯଦି 23 କିଲୋମିଟର ପର୍ଯ୍ୟନ୍ତ ଗୋଟେ ଲୋକକୁ ସେ ଡିଟେକ୍ଟ କରିପାରିବ, ଗୋଟେ ହ୍ୟୁମାନ୍ ବଡିକୁ ଡିଟେକ୍ଟ କରିପାରିବ। ଏସବୁ ତକନିକି କ୍ଷମତା ବାହାରିଛି। ମାନେ ସାଙ୍ଗେ ସାଙ୍ଗେ ଯଦି ଗୋଟେ ଫରେନ୍, ଆଉ ସେମାନେ ବର୍ତ୍ତମାନ ସବୁ ଲିଷ୍ଟ କରିକି ରଖନ୍ତି। ବର୍ତ୍ତମାନ ଯେ ଥାନା ଗୁଡ଼ିକ ଇଏ ଅଛି, କେତେ ଗୁଡ଼ିକ ଯେ ପ୍ରତ୍ୟେକ ଜେଟିରେ କେତେଟା ଫିସିଂ ବୋଟ୍ ଅଛି, ତାର ରେଜିଷ୍ଟ୍ରେସନ ନମ୍ବର କେତେ କେତେ ଯାଉଛି, ସବୁର ଗୋଟେ ଲେଖାଜୋଖା ରହୁଛି। ତ ସେ ସମୟ ସେ ଜାଣିପାରିବେ କେତେ କିଏ ଯାଉଛି, ଇମିଡ଼ିଏଟଲି ତାର ଯଦି ଡିଟେକ୍ଟ ହେଉଛି ତ ସାଙ୍ଗେ ସାଙ୍ଗେ ସେମାନେ ତାକୁ ଇଣ୍ଟରସେପ୍ଟ କରିପାରିବ, ତାକୁ ରେଡ଼ିଓରେ ସେମାନଙ୍କୁ ବି ରହେ ମୋବାଇଲ।
କିନ୍ତୁ ଇଏ ନୁହେଁ, ସଫିସିଏଣ୍ଟ ନୁହେଁ। ଯେଭଳି ଭାବରେ ଯୋଉ 487 କିଲୋମିଟର ରହିଛି, ଉପକୂଳରେ ରହିଛି, ଆମର ସୁଦୀର୍ଘ ବେଳାଭୂମି ରହିଛି ଏବଂ ଏତିକି ସଂଖ୍ୟକ କର୍ମଚାରୀ ଆହୁରି ମଧ୍ୟ ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ ଆସିବି। ଆପଣ ନୌସେନାର ବରିଷ୍ଠ ଅଧିକାରୀ ଥିଲେ ଏବଂ ନୌସେନାକୁ ନେଇକି ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। ଯେଭଳି ଭାବରେ ସମ୍ଭାବ୍ୟ ଆତଙ୍କବାଦୀ ହମଲାର ନିଶ୍ଚିତ ଭାବରେ ଗୁଇନ୍ଦା ବିଭାଗ ପକ୍ଷରୁ ସତର୍କ କରାଯାଇଛି, ତ ଆମ ପାଖରେ ବର୍ତ୍ତମାନ ଯେଉଁ ସୁରକ୍ଷା ରହିଛି କର୍ମଚାରୀଙ୍କର, ଦେଖନ୍ତୁ ଆପଣ, ଯେତିକି ପର୍ଯ୍ୟାପ୍ତ ପରିମାଣର କର୍ମଚାରୀ ରହିବା କଥା ସେତିକି କର୍ମଚାରୀର ଅଭାବ ରହିଛି ଆମ ପାଖରେ। ଅତ୍ୟାଧୁନିକ ଆମ ପାଖରେ ଯନ୍ତ୍ରପାତି ନାହିଁ। ଟେକ୍ନୋଲୋଜି କ୍ଷେତ୍ରରେ ଆମେ ବହୁତ ପଛରେ ରହିଛେ। ତ ଆରି ଭିତରେ ଆମେ ଆତଙ୍କବାଦୀଙ୍କର ସାମ୍ନା କିଭଳି କରିବା? ଆପଣ ଭାବି ପାରୁଛନ୍ତି କି ଯେଉଁ 18ଟି ମେରାଇନ୍ ଥାନା ଅଛି ଏବଂ 700 କର୍ମଚାରୀ ଅଛନ୍ତି, ଇଏ ଗୋଟେ ଆତଙ୍କବାଦୀଙ୍କ ସହିତ ସାମ୍ନା କରିବାକୁ ପୁରା ପ୍ରସ୍ତୁତ?
ଦୁଃଖର ସହିତ କହିବି, କମ୍ପ୍ଲିଟଲି ମେରିନରେ coastal police will be failed. କିଛି କରିପାରିବ ନାହିଁ। High alert, what is high alert? High alert based on the correct input by the intelligence, then only high alert. It's alert, higher degree is high alert. So they have the most information that is a threat to the nation or any state or coastal districts by the terrorists. ଆପଣ କହିଲେ 26/11 ପରେ ମନେ ପଡ଼େ। ବାସ୍ତବରେ ବାହାଘର ବେଳେ ବାଇଗଣ ପୋଡ଼ା ହୁଏ। ଏଠି କିଛି କରିପାରିବେନି। ଆତଙ୍କବାଦୀ ଆକ୍ରମଣ ହେଲେ ଓଡ଼ିଶାରେ କିଛି କରିପାରିବେନି। They do not know anything. Odisha Police is fit to control the Rath Yatra, very good. ଆମେ ସମସ୍ତେ ଆପ୍ରିସିଏଟ୍ କରୁଛୁ। ଏତେ ବଡ଼ କାର୍ ଫେଷ୍ଟିଭାଲକୁ ଓଡ଼ିଶା ପୋଲିସ କଣ୍ଟ୍ରୋଲ କରୁଛି, ଏଟା ବହୁତ ବଢ଼ିଆ କଥା। କିନ୍ତୁ ଟେରରିଷ୍ଟକୁ ମାନେ ଚେଜିଂ କରିବା, ତାଙ୍କୁ ଚ୍ୟାଲେଞ୍ଜ କରିବା, ତାଙ୍କୁ ପ୍ରତିହତ କରିବା, ଓଡ଼ିଶା ପୋଲିସ ତା ଦେହରେ ଟ୍ରେଣ୍ଡ ନୁହେଁ, କରିପାରିବ ନାହିଁ। 427 କିଲୋମିଟର ବେଳାଭୂମିରେ କେତେଟା police station, marine police station? 18ଟା। 18ଟାରେ ପର୍ଯ୍ୟାପ୍ତ ପରିମାଣର ରିସୋର୍ସ ଅଛି? ରାଜ୍ୟ ସୈନିକ ବୋର୍ଡ ଯିଏ ଅଛି ଓଡ଼ିଶା, ତାଙ୍କ ମାଧ୍ୟମରେ ମେରାଇନ୍ ପୋଲିସର ଆସୋସିଏସନ ବାରମ୍ବାର ଚିଠି ଲେଖିଛି ଆମକୁ, କାହିଁକି ତୁମେ ଫ୍ୟୁଲିଂ କରି ଦିଆଯାଏ ନା? ବାସ୍ତବ କଥା କହିଲେ, let the people of Odisha know, 18 police stations are there, 13 are operational, 5 are not yet operational. ମାନେ କେନ୍ଦ୍ର ସରକାର ବି ଚିତ୍କାର କରୁଛି ସେଫ୍ଟି ସିକ୍ୟୁରିଟି, ନ୍ୟାସନାଲ ସିକ୍ୟୁରିଟି। ଓଡ଼ିଶା ରାଜ୍ୟକୁ ଇନଫର୍ମେସନ, ଓଡ଼ିଶା ରାଜ୍ୟ କରିବ କ'ଣ? ବାସ୍ତବରେ ଓଡ଼ିଶା ରାଜ୍ୟକୁ କେନ୍ଦ୍ର ସରକାର 18ଟା ମେରିନ୍ ପୋଲିସ ପାଇଁ ଯାହା ଦରକାର ଦେଇଛି କି? ଯଦି କେନ୍ଦ୍ର ସରକାର ତାହା ଦେଇନାହିଁ, ତାହେଲେ it is mistake of the central government. ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଛି ରିସୋର୍ସ ଆଉ ଏମାନେ ପେଟ୍ରୋଲିଂ କରୁନାହାନ୍ତି, ତାଙ୍କ ଫ୍ୟୁଲ୍ ଯେଉଁ ଆସୁଛି, ଯେଉଁ ଡିଜେଲ, ସେ ଡିଜେଲକୁ ଖାଉଛି କିଏ? ବାସ୍ତବରେ ଯେ ତାଙ୍କୁ 24 ଘଣ୍ଟାରେ ଗୋଟେ ଇଣ୍ଟରସେପ୍ଟର ବୋଟକୁ କେତେ ଘଣ୍ଟା ପେଟ୍ରୋଲିଂ କରିବା କଥା? 12 ନଟିକାଲ ମାଇଲ କହିଲେ ମାରିକ ସାର୍, ବିଲକୁଲ ପରଫେକ୍ଟ। ଏମାନଙ୍କର jurisdiction 12 nautical mile, that is our territorial water. Thereafter coast guard, very fine. Coast guard କ'ଣ ବିଲକୁଲ 400, ବେ ଅଫ୍ ବେଙ୍ଗଲଟା 487 kilometer. ବାସ୍ତବରେ ଆମେ ଯଦି ନ୍ୟାସନାଲ ସିକ୍ୟୁରିଟିକୁ ଚିନ୍ତା କରିବା ସମସ୍ତେ ମର୍ମେ ମର୍ମେ, ଆମକୁ ଯେଉଁଭଳି ଭାବରେ କ୍ରମାଗତ ଭାବରେ ଆତଙ୍କବାଦର ଗୋଟେ ଚ୍ୟାଲେଞ୍ଜ ଆମକୁ ସାମ୍ନା କରିବାକୁ ପଡୁଛି, every now and then, every 2 days, 3 days ପରେ ଗୋଟେ ଆସୁଛି call, there will be attack in airport, there will be attack in railway station, there will be attack in temple. So Indian people are absolutely disturbed with every day's information there is attack by the terrorist. ଯଦି ସେଇଆ ଜିନିଷ ହେବାକୁ ଯାଉଛି, ତାହେଲେ ଓଡ଼ିଶାରେ ଗୋଟେ ଇଣ୍ଡିଆନ୍ ନେଭିର ଗୋଟେ ବେସ୍ କାହିଁ ହେଇନାହିଁ? ଓଡ଼ିଶାର ଏତେ ବୁଦ୍ଧିଜୀବୀ ଲୋକମାନେ କାହିଁ ଚିନ୍ତା କରୁନାହାନ୍ତି? ସିଭିଲ ମିଲିଟାରୀ ଯେଉଁ ମିଟିଂ ହୁଏ, ଗୋଟେ ବର୍ଷରେ ଗୋଟେ ଥର ସିଭିଲ ମିଲିଟାରୀ ଲିଆଜନିଂ ମିଟିଂ ହୁଏ, ସେଥିରେ military higher authorities and the civil administration ସେମାନେ ବସିକିରି ଚିନ୍ତା କରନ୍ତି ନ୍ୟାସନାଲ ସିକ୍ୟୁରିଟି ଉପରେ ଆମେ କ'ଣ କରିବା, ସିଭିଲ ଅଥରିଟି ଆମକୁ କେତେ ସାହାଯ୍ୟ କରିବ ଆଉ ଆମେ କ'ଣ ଆମ ପାଖରେ ଇନପୁଟ୍ ଅଛି, this is need of the nation, need of the hour. ତ ଏଇଟା ସିଭିଲ ମିଲିଟାରୀ ଲିଆଜନିଂ ମିଟିଂ କେବେ ଓଡ଼ିଶା ରାଜ୍ୟରେ ହେଉଛି? ଓଡ଼ିଶା ରାଜ୍ୟରେ ଗୋଟେ ରାଜ୍ୟ ସୈନିକ ବୋର୍ଡ ମିଟିଂ 10 ବର୍ଷ ହେଲା ହିଁ ହେଇନି। ନିଜେ ରାଜ୍ୟର ମୁଖ୍ୟମନ୍ତ୍ରୀକୁ ପଚାରନ୍ତୁ, ମୁଁ ଚ୍ୟାନେଲ ମାଧ୍ୟମରେ ପଚାରୁଛି।
ଯେତେବେଳେ ହାଇ ଆଲର୍ଟ କଥା ଆସୁଛି, ଆମେ ସେତେବେଳେ ସଜାଗ ରହୁଛେ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ମାନିବେ ନା ନାହିଁ? ଆପଣ ଦେଖନ୍ତୁ, 18ଟି ମେରାଇନ୍ ଥାନା ଅଛି, କିନ୍ତୁ କେତେ ଦୂର କାର୍ଯ୍ୟ କରୁଛି? ଯୋଉ ବୋଟ ଗୁଡ଼ିକ ଦିଆଯାଇଛି ତାହା କେତେ ଦୂର କାର୍ଯ୍ୟକ୍ଷମ? ଅନେକ ଗୁଡ଼ିଏ ସମସ୍ୟା ରହିଛି ଏବଂ ଯୋଉ କର୍ମଚାରୀର ଅଭାବ ରହିଛି, ଜଣେ କର୍ମଚାରୀ କେତେ ସମୟ ପର୍ଯ୍ୟନ୍ତ ଡ୍ୟୁଟି କରିପାରିବେ?
ଏଇଟା ଯେ ଅଛନ୍ତି, ଠିକ କହୁଛନ୍ତି। ମୁଁ ଯାହା କହିଲି ଆପଣଙ୍କୁ, ଦେଖନ୍ତୁ, 15ଟା ଷ୍ଟାଫ୍, ପ୍ରାୟ 39 ଷ୍ଟାଫ୍ ଗୋଟେର ଅଛି, 15। ତ ସେ 40କୁ 15 ଯୋଗ ମାନେ 700 ଷ୍ଟାଫ୍ ଅଛି। ତ ତାକୁ ରିଡିଷ୍ଟ୍ରିବ୍ୟୁଟ୍ କରାଯାଇଛି। ଆଟଲିଷ୍ଟ 14 ଦରକାର ନାହିଁ ତ 25, 30 ପ୍ରତ୍ୟେକରେ ଅଛି, ଆଉ 15 ସବୁ ଥାନାରେ। ଏଟା ନାହିଁ କି 13। ବର୍ତ୍ତମାନ 15ଟା ବୋଟ୍ ଅଛି, ସେଇଟା ହିଁ କାମ କରୁଛି। ତ 15 ଗୋଟେ ଯୋଉ କେତେ ଯେଠି ପାଖେ ଯେତେ ଦୁଇଟା ଥାନା ଅଛି, ତାକୁ ଦୁଇ ବୋଟ୍କୁ ତା ଏରିଆକୁ ଦିଆଯାଇଛି। ହଁ, କହିବ କି ଆଇଡିଆଲି ଗୋଟେ ଦେଖିବା ଜାଗା ତ ବହୁତ ପ୍ରସିଦ୍ଧ ହେଲା, ପ୍ରତ୍ୟେକ ଥାନାର ଫୁଲ୍ ଷ୍ଟ୍ରେନ୍ଥ ରହିବା କଥା, ପ୍ରତ୍ୟେକ ଥାନାର ମାରିନ୍ ପୋଲିସ ଷ୍ଟେସନର ବୋଟ୍ ରହିବା କଥା, ଇଏ ଆଉ ଏସବୁ ରହିବା କଥା।
କିନ୍ତୁ ଯାହା ଯେଉଁ ପ୍ରକାର ପରିସ୍ଥିତି ଆମର ଯେ ଆସ୍ତେ ଆସ୍ତେ ଡେଭଲପ୍ ହେଉଛି, ନାଇଁ କି ଗୋଟେ ଦିନ ହେଇଯାଏ। ଆଉ ଇଣ୍ଟେଲିଜେନ୍ସ ଯେ କହୁଛନ୍ତି, ନାଇଁ ବାବୁ, ଠିକ୍ କହୁଛନ୍ତି। ଏଇ ଯେ ଗୋଟେ ଆମେ ଏଇଟା ଯେ ଆପଣ କହୁଛନ୍ତି ସତର୍କତା, ଏଇଟା ନର୍ମାଲ ରୁଟିନ୍ ସତର୍କତା ଅଛି, ଆଉ ଗୋଟେ ସ୍ପେସିଫିକ୍ ନାହିଁ। ସ୍ପେସିଫିକ୍ ହେଲେ ଗୋଟେ ଜାଗା ଦେଇଥାନ୍ତି। କାହିଁ ଏଇଟା କି ଯେହେତୁ କାଶ୍ମୀରର ଯେଉଁ ପ୍ରକାରର ମାନେ ପ୍ରାୟ 3-4 ଲକ୍ଷ ପୋଲିସ ଫୋର୍ସ, ମିଲିଟାରୀ ସବୁ ଅଛନ୍ତି ସେଇଠି, ବର୍ତ୍ତମାନ ପଶିବା ନାହିଁ, ସବୁ କିଛି ବନ୍ଦ ଅଛି, ସବୁ କିଛି ମାନେ কোনো ପ୍ରକାର ଇନଫର୍ମେସନ୍ ନାହିଁ, ନେଟ୍ ସବୁ ବନ୍ଦ ଅଛି, ଆଜି ବି ସେ ଅଛି। ସେଇ ପରିସ୍ଥିତିରେ ସେଇଠି କିଛି ଜଣା ବି ପଡ଼ୁନି। ସତ କଥା ଦେଖିଲେ ତ କ'ଣ ହେଉଛି ହେଉନି। ଏଇ ପରିସ୍ଥିତି ୟାର ଯିଏ ପଟି ଅଛି, ସେ ଯେମିତି ବମ୍ବେରେ କରୁଥିଲା, ତ ସେ ଭାବୁଛନ୍ତି ଏ ପ୍ରକାର ଆଟାକ୍ କରିପାରିବ। ମୁମ୍ବାଇରେ ଆଟାକ୍ ତ ହେଇଥିଲେ, ତାପରେ ସେଇ ପୋଲିସ ମାନେ ସେମାନଙ୍କୁ ନିୟନ୍ତ୍ରଣ, ହଁ, ପଶି ଯାଇଥିଲେ। କିନ୍ତୁ ସେତେ ସମୟ ଯେ ଆମର କ୍ଷମତା ଥିଲା, କୋଷ୍ଟଗାର୍ଡ଼ର ବି ବହୁତ କମ୍ କ୍ଷମତା ଥିଲା, ଥାନା ଗୁଡ଼ିକ ଆପଣଙ୍କ ବହୁତ କମ୍ ଥିଲା ରାଡାର। ବର୍ତ୍ତମାନ ରାଡାର ସେମାନେ ଇଣ୍ଡିପେଣ୍ଡେଣ୍ଟ ନିଜର ରାଡାର ବହୁତ
ମାରିକି ଆମେ ଓଡିଶା କଥା ଯଦି ଦେଖନ୍ତୁ, 487 କିଲୋମିଟର ସୁଦୀର୍ଘ ବେଳାଭୂମି ରହିଛି ଆମ ପାଖରେ, କିନ୍ତୁ ଆପଣ ଦେଖନ୍ତୁ ସୁରକ୍ଷା ବ୍ୟବସ୍ଥା ପୁରାପୁରି ଢିଲା, ପୁରାପୁରି ସୁରକ୍ଷା ବ୍ୟବସ୍ଥା ଢିଲା। ଆରି ଭିତରେ ଆମେ କହିପାରିବା କି ଆମେ ଆତଙ୍କବାଦୀଙ୍କ ସାମ୍ନା କରିପାରିବେ? ଯଦି ଆତଙ୍କବାଦୀ ଆକ୍ରମଣ କରାଯାଉଛି, ଆମେ ପୁରା ସଜାଗ ରହିଛେ? କର୍ମଚାରୀଙ୍କ ଅଭାବଠୁ ନେଇକି ଯୋଉ ପେଟ୍ରୋଲିଂ ପାଇଁ ସରଞ୍ଜାମର ଅଭାବ, ତାରି ଭିତରେ ଆମେ କହିପାରିବା ଫୁଲି ଆମେ ପ୍ରିପେୟାର ଅଛେ?
ନାଇଁ, ଏଇ ବର୍ତ୍ତମାନ ପରିସ୍ଥିତି ଯେଉଁ ପ୍ରକାର ଆପଣ ଦେଖନ୍ତୁ, ସେମାନେ ଆସିବେ ବୋଟ୍ରେ, ତାର କାପାସିଟି କେଉଁ କ'ଣ ନେଭିରେ ଆଟାକ୍ କରିବ? ନେଭି ତ ନେଭି ଲେଭେଲ ପଳାଇଯିବ, ବିୟଣ୍ଡ 200 ଇଣ୍ଟରନ୍ୟାସନାଲ ୱାଟର, ସେଇଟା ଅଲଗା କଥା ହେଇଯାଉଛି। ଇଭେନ୍ କୋଷ୍ଟାଲ ଗାର୍ଡ଼କୁ ଯେଉଁ ଆତଙ୍କବାଦୀ ଯେଉଁ ପ୍ରକାର ଆସେ, ସେ ଗୋଟେ କଭରରେ ଆସନ୍ତି, ସେମାନେ ଓପନଲି ଆସନ୍ତି ନାହିଁ, ବୁଝିପାରିଲେ? କଭରରେ ଆସିବ କ'ଣ, ସେ ଗୋଟେ ଫ୍ଲାଗ ଦେଖାଇକରି ବନ୍ଦୁକ ଫୁଟ ଫୁଟ କରିକି ଆସିବ ନା କ'ଣ ଦେଖାଇକି ଆସିବ କି? ସେ ପ୍ରକାର ଆସନ୍ତି ନାହିଁ। ସେ ଗୋଟେ ଫିସରମ୍ୟାନ୍ ଏସବୁ କମିଟି କଥା ହେଉଛି କି ଏମାନେ ଡିଟେକ୍ସନ୍ ତାର ପାଇଁ ଯେହେତୁ ଦେଖନ୍ତୁ ଆପଣ 58ରୁ ପ୍ରାୟ 60ରୁ ଅଧିକା ଆପଣଙ୍କ ରାଡାର ଅଛି, ଯାହାର କାପାସିଟି 23 କିଲୋମିଟର ପର୍ଯ୍ୟନ୍ତ, ଯାହାର ମୁଁ କହିଲି ତାର କ୍ଷମତା ରହୁଛି ଗୋଟେ ଲୋକ ୱାନ୍ ମ୍ୟାନ୍କୁ ବଡିକୁ ସେ ଡିଟେକ୍ଟ କରିବ 33 କିଲୋମିଟର, 23 କିଲୋମିଟର ପର୍ଯ୍ୟନ୍ତ ସେଇଟା କ୍ଷମତା ରହୁଛି। ତ ଏଇଟା ଗୋଟେ କମ୍ ନୁହେଁ। ଆଉ ସବୁର ବର୍ତ୍ତମାନ କହୁଛି କି ଆଗରୁ କିଛି ଖବର ନଥିଲା ନା, ପରେ ଦେଖନ୍ତୁ ଇମ୍ପ୍ରୁଭ୍ ହେଉଛି। 100% ନୋବଡି କ୍ୟାନ୍, କିଏ ବି କହିବ 100% ୟାର ଇଏ ହେଇଯାଇଛି ନାହିଁ, କିନ୍ତୁ ଗୋଟେ ପ୍ରକାର ତିଆରି ଅଛି, ଗୋଟେ ପ୍ରକାର କ୍ଷମତା ବି ଅଛି, ଡେଭଲପ୍ ଅଛି। ଆଉ କ'ଣ ଥାନା ହିଁ ଯିଏ ଅଛି ସେମାନଙ୍କ ଆର୍ମଡ ଗୋଟେ ଗୋଟେ ମାନେ ପକ୍କା ଅଟୋମେଟିକ୍ ୱେପନ୍ସ ରହୁଛି। ଯେ ପ୍ରତ୍ୟେକ ଥାନାରେ ଯିଏ ରହୁଛନ୍ତି ସେ ଅଟୋମେଟିକ୍ ୱେପନ୍ ବାଲା ଅଛନ୍ତି। ଗୋଟେ 29 ଲୋକ କ'ଣ ସବୁ ବୋଟମ୍ୟାନ୍, ଚାରିଟା ଖାଲି ବୋଟମ୍ୟାନ୍ ଅଛନ୍ତି, ତା ସାଙ୍ଗେ ଅଛନ୍ତି SLR, LMG, ଏସବୁ ସବୁ ଅଛି, ଏମାନଙ୍କୁ ଅଛି ଆଟାକ୍। ସେ
କିନ୍ତୁ ଅଛି ତ କାର୍ଯ୍ୟ କରୁଛି, କେତେ କେତେ ଦୂର କାର୍ଯ୍ୟ କରୁଛି?
କାହାକୁ ଫିସରମ୍ୟାନକୁ ମାରିବ କି କ'ଣ ପାଇଁ? ଦେନ୍ ଏଇଟା କୋଉଠି ଗୋଟେ ବି ଉଦାହରଣ ଦିଅନ୍ତୁ ଓଡ଼ିଶାରେ ପଶିଛି, ମାନେ ବିନା କାରଣରେ ମୁଁ ଗୋଟେ ଫୁଟ ଫୁଟ ଫୁଟାଇ ଦେବି କି? ଏଇଟା ଗୋଟେ ଲୋକ କ'ଣ ଆତଙ୍କି ଖବର ରଖାଯାଇଛି, ସବୁ ବୋଟ୍ର ହିସାବ କିତାବ ରଖାଯାଇଛି। ଏଇଟା ସିନସିୟରଲି କରିବା କଥା, that is expectation ହେଉଛି। ଯଦି ଲୋକ ନିଜ କାମ କରିବ ନାହିଁ ତ ଅଲଗା କଥା, କିନ୍ତୁ ତାର ଗୋଟେ ଲିଷ୍ଟ ବି କରାଯାଉଛି, ରେଗୁଲାର ତା ସାଙ୍ଗେ ସମ୍ପର୍କ ରଖାଯାଉଛି ଫିସରମ୍ୟାନ୍ ସାଙ୍ଗେ କି কোনো ପ୍ରକାର ଗୋଟେ ନୂଆ ଲୋକ, ନୂଆ ବ୍ୟକ୍ତିତ୍ୱ ୟା ନୂଆ ଭେସେଲ ମାନେ ଯଦି ଆସିଲେ କୋଷ୍ଟରେ ତ ସାଙ୍ଗେ ସାଙ୍ଗେ ଖବର ଦେବ, କାର୍ଯ୍ୟଟି ଗୁଡ଼ିକ ରହିବ, ସେଇଠି ଆସିବ ନା ଆସିବ କୋଉଠି ସବୁ ଜିନିଷ। ତାପରେ ଆହୁରି ହେଉଛି କି ରେଗୁଲାର ଏକ୍ସରସାଇଜ ହେଉଛି, କୋଷ୍ଟଗାର୍ଡ଼ ପୋଲିସ ଅଫିସ ଏକ୍ସରସାଇଜ ହେଉଛି, ମୁଁ ଜାଣିଛି ତାର ଏକ୍ସରସାଇଜ ହୁଏ, ମାନେ 13ଟା ଏକ୍ସରସାଇଜ ଲାଷ୍ଟ ଇୟର ହେଇଛି, ମାନେ 18 ହିସାବ ଅଛି 13ଟା, ବୁଝିଲେ? 13ଟା ଏକ୍ସରସାଇଜ ହେଉଛି ତାର ହେଇଥିଲା। ତ ଏସବୁ ଜିନିଷ ପ୍ରିପାରେସନ୍ ଫର୍ that. ଆଉ ଯଦି ପୁଲିସର ବି ସବୁ ପ୍ରକାର ସବୁ ପାଇଁ ତିଆରି ରଖାଯାଇଛି, ତ ସେ ପ୍ରକାର ଆମର ଯେ ନକ୍ସଲ ପାଇଁ ଯେ ଆରମ୍ଭ ହେଲା।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଶ୍ରୀଯୁକ୍ତ ମାରିକ, ପ୍ରକୃତରେ ମତ୍ସ୍ୟ ଯେଉଁମାନେ ରହିଛନ୍ତି, ମତ୍ସ୍ୟ ବ୍ୟବସାୟୀ ରହିଛନ୍ତି, ଯେଉଁମାନେ ଟ୍ରଲର ନେଇକି ମାଛ ଧରିବାକୁ ସମୁଦ୍ରକୁ ଯାଉଛନ୍ତି, ମାଛ ଧରାଳୀମାନେ, ତ ସେମାନଙ୍କୁ ମଧ୍ୟ ଶ୍ରୀଯୁକ୍ତ ନାୟକ ଘାତ କରିକି ଆତଙ୍କବାଦୀମାନେ ମଧ୍ୟ ପ୍ରବେଶ କରିପାରିବେ। ଏଇଟା ଗୋଟେ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ତ ସେ ଦିଗରେ ଆମକୁ କେତେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ସେ ଦିଗରେ ଆପଣଙ୍କ ପ୍ରତିକ୍ରିୟା ନେବି, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍।